ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୁରୁ ଦିବସ ଭାଷଣ ସମ୍ପର୍କରେ ଜାଣିବା। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗୁରୁ ଦିବସ ସମ୍ପର୍କିତ ଭାଷଣଟି କିପରି ଦେବେ, ସେ ସମ୍ପର୍କରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା, ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସ୍କିପ୍ ନକରି ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବା ଗୁରୁ ଦିବସ ସମ୍ପର୍କିତ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ବସିଥିବା ମୋର ବଡ଼ ଭାଇ ଭଉଣୀ, ମୋର ସହପାଠୀ ଏବଂ ମୋର ଶ୍ରଦ୍ଧେୟର ସାନ ଭାଇ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ ବା ଶିକ୍ଷକ ଦିବସ। ଏହି ଦିବସରେ, ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଗୁରୁ ଦିବସ ବା ଶିକ୍ଷକ ଦିବସ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିବସ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ସମ୍ପ୍ରଦାୟରେ ସେମାନଙ୍କର ବିଶେଷ ଅବଦାନ ନିମନ୍ତେ ସମ୍ମାନ ଦେବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଥାଏ। ଊନବିଂଶ ଶତାବ୍ଦୀର ଅନେକ ଦେଶରେ ଶିକ୍ଷକ ଦିବସ ପାଳନ କରିବାର ଧାରଣା ଆରମ୍ଭ ହୋଇଥିଲା। ଅଧିକାଂଶ କ୍ଷେତ୍ରରେ ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଥିବା ବ୍ୟକ୍ତିଙ୍କ ଅବଦାନକୁ ପାଳନ କରାଯାଇଥାଏ। ଏହି ପ୍ରାଥମିକ କାରଣରୁ ବିଭିନ୍ନ ଦେଶ ଏହି ଦିନକୁ ବିଭିନ୍ନ ତାରିଖରେ ପାଳନ କରିଥାନ୍ତି। ଉଦାହରଣ ସ୍ୱରୂପ, ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସେପ୍ଟେମ୍ବର 5 ତାରିଖ 1962 ମସିହା ତାଙ୍କର ଜନ୍ମଦିନ। ସେଇଦିନ ଠାରୁ ଗୁରୁ ଦିବସ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଏ। ପାରମ୍ପରିକ ଭାବରେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ, ଗୁରୁକୁ ସମ୍ମାନ ଦେବା ପାଇଁ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ପାରମ୍ପରିକ ଭାବରେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ଆର୍ଜେଣ୍ଟିନା 1915 ମସିହାରୁ ସେପ୍ଟେମ୍ବର 11ରେ ଡୋମିଙ୍ଗୋ ଫାଉଷ୍ଟିନୋ ସାର୍ମିଏଣ୍ଟୋଙ୍କ ମୃତ୍ୟୁ ଦିବସକୁ ଶିକ୍ଷକ ଦିବସ ଭାବରେ ପାଳନ କରି ଆସୁଅଛି। 1994ରେ ୟୁନେସ୍କୋଙ୍କ ଦ୍ୱାରା ସ୍ଥାପିତ ବିଶ୍ୱ ଶିକ୍ଷକ ଦିବସ ସହିତ ମିଳିତ ଭାବରେ ଅନେକ ଦେଶ ଅକ୍ଟୋବର 5 ତାରିଖରେ ସେମାନଙ୍କର ଶିକ୍ଷକ ଦିବସ ପାଳନ କରିଥାନ୍ତି। ପବିତ୍ର ଭାରତ ବର୍ଷରେ ଆବାହମାନ କାଳରୁ ଗୁରୁବାଦର ପରମ୍ପରା ପ୍ରଚଳିତ ହେଇ ଆସୁଅଛି, ଯେଉଁଠି ଭାବ, ଭକ୍ତି, ଜ୍ଞାନ, ତତ୍ତ୍ୱ ରଜ୍ଜୁରେ ବନ୍ଧା ସତ୍ୟ, ଅହିଂସା, ଦୟା, କ୍ଷମା ଓ ଶାନ୍ତି ପ୍ରକଟିତ ଗୁରୁମାନଙ୍କର ସ୍ଥାନ ଯଥେଷ୍ଟ ଉଚ୍ଚରେ ରହିଆସିଛି। ଭାରତୀୟ ସଂସ୍କୃତିରେ ଗୁରୁଭକ୍ତି, ଗୁରୁ ଆଶୀର୍ବାଦ ବଳରେ ସମାଜ ରୁଦ୍ଧିମନ୍ତ ହୁଏ, ସମାଜରେ ଅନ୍ଧକାର କୁସଂସ୍କାର ଦୂରୀଭୂତ ହୋଇଥାଏ। ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ଏହି ଦୃଷ୍ଟିରୁ ବିଚାର କଲେ ପୂର୍ବତନ ରାଷ୍ଟ୍ରପତି, ପୃଥିବୀର ଜଣେ ଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଗୁରୁ ପଦବାଚ୍ୟ ବ୍ୟକ୍ତି, ଯାହାଙ୍କଠାରେ ବିଦବତ୍ତା, ପାଣ୍ଡିତ୍ୟ, ଦୂରଦୃଷ୍ଟି, ସାଧୁତା, ସ୍ପଷ୍ଟବାଦିତା, କର୍ତ୍ତବ୍ୟ ପରାୟଣତା, ପ୍ରଚଣ୍ଡ ପ୍ରତିଭା ଓ ଭାବପ୍ରବଣତା ପ୍ରଭୃତି ପରିଦୃଷ୍ଟ ହେଉଥିବାରୁ ସେ ଜଣେ ରାଷ୍ଟ୍ରଗୁରୁ ଭାବେ ସର୍ବଜନ ବିଦିତ ଓ ଯାହାଙ୍କ ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ସାରା ଭାରତବର୍ଷରେ ପାଳନ କରାଯାଉଛି। ବାଲ୍ୟକାଳରୁ ମେଧାବୀ ଛାତ୍ର ଭାବେ ପରିଚିତ ରାଧାକ୍ରିଷ୍ଣନ ମେଧାବୃତ୍ତି ସହ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀ ପ୍ରଥମ ହୋଇ ସ୍ନାତକ ଡିଗ୍ରୀ ହାସଲ କରିବା ପର ବର୍ଷ ଏଇଟି ପାସ୍ କରି 1909 ଖ୍ରୀଷ୍ଟାବ୍ଦରେ ମାଡ୍ରାସର ପ୍ରେସିଡେନ୍ସି କଲେଜର ଅଧ୍ୟାପକ ଭାବେ ଯୋଗ ଦେଇଥିଲେ ଓ ପରବର୍ତ୍ତୀ ସମୟରେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗରେ ମୁଖ୍ୟ ଅଧ୍ୟାପକ ଭାବେ କାର୍ଯ୍ୟ କରି ସମଗ୍ର ଉତ୍ତର ଭାରତରେ ଜଣେ ସୁନାମଧନ୍ୟ ଅଧ୍ୟାପକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। 1926 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସର ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ଓ ଭାରତୀୟ ପରମ୍ପରାର ଆଧ୍ୟାତ୍ମିକବାଦର ପ୍ରଚାର କରିଥିଲେ। ଆମ ରାଷ୍ଟ୍ର ଉଦାର ଭାବନା ଉପରେ ଆଧାରିତ, ଯାହାକି ଆଧ୍ୟାତ୍ମିକତାର ମୂଳମନ୍ତ୍ର। ସେବା, ସହିଷ୍ଣୁତା, ଉଦାରତା, ସହନଶୀଳତା, ଦୟା, କ୍ଷମା, ତ୍ୟାଗ, ବଳିଦାନ ଭଳି ଆଧ୍ୟାତ୍ମିକ ଓ ଦୈବୀ ଗୁଣ କିପରି ଭାରତୀୟମାନଙ୍କୁ ସ୍ୱତଃପ୍ରାପ୍ତ ହୋଇଛି, ତାହା ସେ ସେଠାରେ ଉପସ୍ଥାପନ କରିଥିଲେ।
ରାଷ୍ଟ୍ରର ଉନ୍ନତି ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ବିଭିନ୍ନ ଦେଶର ବହୁ ସମ୍ମାନ ସୂଚକ ଉପାଧି ପାଇଥିଲେ। ସେ ଭାରତର ଆଧ୍ୟାତ୍ମିକତା ଓ ଉଚ୍ଚ ଦର୍ଶନକୁ ବିଦେଶରେ ପ୍ରଚାର ଓ ପ୍ରସାର କରି ଭାରତର ଟେକ ରଖିଥିଲେ। ଜଣେ ଶିକ୍ଷକ ଭାବେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଥିବାରୁ ଶିକ୍ଷକମାନଙ୍କ ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଭାରତ ସରକାର ଏହି ଗୁରୁ ପରମ୍ପରାକୁ ସମ୍ମାନ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଦିନ ଶିକ୍ଷାନୁଷ୍ଠାନରେ ଆଦର୍ଶ ଗୁରୁଭକ୍ତି ଓ ଗୁରୁ ମହିମାର ପରାକାଷ୍ଠା ଉପରେ ଆଲୋଚନା କରାଯାଇଥାଏ। ଗୁରୁଙ୍କୁ ପୂଜା କରାଯାଇଥାଏ। ଗୁରୁଙ୍କର ଆଶୀର୍ବାଦ ଲାଭ କରାଯାଏ। ପୁଣ୍ୟଭୂମି ଭାରତ ବର୍ଷରେ ବହୁ ମହାପୁରୁଷଙ୍କର ଆବିର୍ଭାବ ହୋଇଛି। ଗୁରୁ ଭାବେ ଦାୟିତ୍ୱ ତୁଲାଇ ଅମୃତବାଣୀ ଦେଇ ସମାଜକୁ ସୁଧାରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଜି ମଧ୍ୟ ଭଗବାନ ବୁଦ୍ଧଙ୍କ ବାଣୀ, ତାଙ୍କ ଦ୍ୱାରା କୁହାଯାଇଥିବା ବଚନ ଓ ସନ୍ଦେଶ ମାନବ ସମାଜ ପାଇଁ ପ୍ରେରଣାପ୍ରଦ ହୋଇ ରହିଛି। ଭଗବାନ ତାଙ୍କ ବାଣୀ ଶୁଣି ଦୁର୍ଦ୍ଦାନ୍ତ ଦୈତ୍ୟ ଅଙ୍ଗୁଳିମାଳର ଜୀବନ ବଦଳିପାରେ। ବର୍ବର ଅଧିପତି ଅଜାତଶତ୍ରୁ, ପ୍ରଜାବତ୍ସଳ ସମ୍ରାଟ ଅଶୋକଙ୍କ ମଧ୍ୟରେ ପରିବର୍ତ୍ତନ ଆସିପାରେ। ତାଙ୍କ ଜୀବନ ଓ ସନ୍ଦେଶର ପ୍ରେରଣା ପାଇ ଆଜି ମଧ୍ୟ ମାନବତାକୁ ନୂତନ ବିଚାର, ନୂତନ ଦିଶା ଦେଇପାରିବା ସମ୍ଭବ ହୋଇପାରିଛି କେବଳ ଗୁରୁବାଦର ଅମୃତ ମନ୍ତ୍ରରେ। ପ୍ରାଚୀନ କାଳରେ ଛାତ୍ରମାନେ ଗୁରୁ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏପରିକି ଏମାନେ ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ନିଜର ଅଜ୍ଞାନ ରୂପକ ଅନ୍ଧକାରକୁ ଅକ୍ଳେଶରେ ଦୂର କରୁଥିଲେ। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶିକ୍ଷକ ଭାରତର ଏକ ବୈଦିକ ପରମ୍ପରା। ସେଥିପାଇଁ କୁହାଯାଇଛି, ଧ୍ୟାନ ମୂଳେ ଗୁରୁମୂର୍ତ୍ତି, ପୂଜା ମୂଳେ ଗୁରୁପଦ୍ମ, ମନ୍ତ୍ର ମୂଳେ ଗୁରୁବାକ୍ୟଂ, ମୋକ୍ଷ ମୂଳେ ଗୁରୁକୃପା। ଶିଷ୍ୟର ଶୁଭ ସଂସ୍କାର ଓ ଗଭୀର ନିଷ୍ଠା ଥିଲେ ସେ ଗୁରୁଙ୍କ କୃପା ପାଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସ୍କିପ୍ ନକରି, ନିଶ୍ଚିତ ଭାବରେ ଆମେ ଗୁରୁ ଦିବସ ଭାଷଣ ସମ୍ପର୍କିତ କିପରି କହିବା, ଗୁରୁ ଦିବସର ଭାଷଣ ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟିକୁ ସେୟାର କରିବା, କମେଣ୍ଟ ଦେବା, ଲାଇକ୍ କରିବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।